ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନରେ ଜଗନ୍ନାଥଙ୍କ ମାମୁଁ ଭାବେ ଖ୍ୟାତ ନିଆଳି ମାଧବାନନ୍ଦ ଦେବଙ୍କ ମନ୍ଦିରରେ ପହଞ୍ଚିଛି ପ୍ରଭୁଙ୍କ ନିମନ୍ତ୍ରଣ ପତ୍ର। ପ୍ରଭୁଙ୍କ ବାଡ଼ଗ୍ରାହୀ ସେବାୟତ ଜଗନ୍ନାଥ ଦାସ ମହାପାତ୍ର, ବିଭୁ ପ୍ରସାଦ ଦାସ ମହାପାତ୍ରଙ୍କ ସହ ବରିଷ୍ଠ ଅଧିକାରୀମାନେ ପୀଠରେ ପହଞ୍ଚି ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମନ୍ଦିରର ସେବାୟତ ଓ ଅଞ୍ଚଳବାସୀଙ୍କ ତରଫରୁ ଏହି ଟିମ୍କୁ ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ଟିମ୍ର ସଦସ୍ୟମାନେ ମଧ୍ୟ ଏହି ପୀଠକୁ ଆସି ବେଶ୍ ଖୁସି ଥିବା କହିଛନ୍ତି।
ଜୟ ଜଗନ୍ନାଥ। ଆଜି ପରିକ୍ରମା ପ୍ରକଳ୍ପର 17 ତାରିଖ ଜାନୁଆରୀରେ ତାର ପ୍ରତିଷ୍ଠା ଦିବସ ଅଛି। ତେଣୁକରି ଆମେ ଆମ ଆପଣମାନଙ୍କୁ ଆମର ଯେଉଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ ଏଠି ସୁଦର୍ଶନଙ୍କ ଦାରୁ ପନିମାଳରେ। ତେଣୁ ସେ ତାଙ୍କୁ ସେଠି ଆମେ ଆମର ଯାହା ପଠେଇଥିଲେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ତାର ଯେଉଁ ଆମର ସବୁ ଜଗନ୍ନାଥଙ୍କର ତୁଳସୀ ବାନା ଏବଂ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଛୁ। ଆଉ ପଚାରନ୍ତୁ, ଆଉ ପଚାରୁନାହାନ୍ତି, କ'ଣ କହୁଛି?
ସାର୍, କ'ଣ କହିବେ, ଆଜି ଯେଉଁ ବୁଲିକିରି ମନ୍ଦିର ଆସିକି ଦେଖିଲେ ମାଧବ?
ଇଏ ତ ମାଧବ ମନ୍ଦିର ଅତି ପୁରାତନ। ଇଏ ଜଗନ୍ନାଥଙ୍କ ମାମୁଁ ଘର। ଏ ଜଗନ୍ନାଥଙ୍କ ଅତି ନିବିଡ଼ ସମ୍ପର୍କ। ସେଥିପାଇଁ ଆମେ ଯେତେବେଳେ 96 ମସିହାରେ ଆସିଥିଲୁ ନବକଳେବରରେ, ସେତେବେଳେ ଏଇ ମାଧବ ମନ୍ଦିର ଫାଷ୍ଟ ଆସିଥିଲୁ। ଯେତେବେଳେ କାକଟପୁର କାମ ସାରିକି ଦାରୁ ଖୋଜି ଆସିଲୁ, ଏଠି ଦେଖିଲୁ ମାଧବ ପାଖରେ ମାଧବ ପୂଜାରୀ ଥିଲେ, କହିଲେ ଦିଅଁ ନିଶ୍ଚୟ ମିଳିବେ। ଏଠି ବସିକି ଆମେ ଏଠି ବି ଚୁଡ଼ା ଘଷା କରିଥିଲେ, ଆମେ ଖାଇଲୁ। ସେଠୁ ଚାଲି ଚାଲି ଗଲୁ ପନିମାଳ। ପନିମାଳ ସହିତ ଜାଣିନଥିଲୁ ପନିମାଳ ବୋଲି। ସେଠି ଗୋଟେ ପୋଖରୀ ଥିଲା, ସେ ଗାଧୁଆ ପାଧୁଆ କରୁଥିଲୁ। ଆମର ଆଖି ପଡ଼ିଲା ବଡ଼ ଗଛଟାକୁ। ମୁଁ କହିଲି ଗଛଟା କ'ଣ, ଦେଖିବା ଚାଲ ପାଖକୁ ଯିବା। ଦେଖିଲୁ ଗଛ। ଗଛ ଦେଖିକିରି ସେଠି ଜଣେ ତାଙ୍କ ଯିଏ ମାଲିକ ଥିଲେ, ସିଏ ଆମକୁ ଦେଖିଲେ, କହିଲେ ପୁରୀରୁ ଆସିଛନ୍ତି? ଆମେ କହିଲୁ ହଁ। ଏଇ ଗଛ ଆପଣଙ୍କ ପାଇଁ ଥୁଆ ଅଛି, ଆପଣ ନେଇଯାଆନ୍ତୁ। କାରଣ ସେଠି ସିଏ ବିକ୍ରି କରିଥିଲେ ଗଛଟିକୁ। ବିକ୍ରି ପରେ ଗଛଟି କ'ଣ ହେଇଛି, ସେ ସାପ ଚତୁର୍ପାର୍ଶ୍ୱ ଗୁଡ଼େଇ ହେଇକି ରହିଛନ୍ତି, ଆଉ ସିଏ ଆଉ କାଟି ପାଇଲେନି। ସେ ଲୋକ ପଳେଇଲା। ତାପରେ ତାକୁ ନିର୍ଦ୍ଦେଶ ହେଲା ଯେ ତୁମେ ଆସିକି ଏଇ ଗଛକୁ ପୁରୀରୁ ଯିଏ ଆସିବ ତାଙ୍କୁ ଦେଇଦେବ। ତାପରେ ଆମେ ଗଛ ପାଇଲୁ, ସେ ସୁଦର୍ଶନ ଦାରୁ ରୂପେ ଗ୍ରହଣ କରିଥିଲୁ। ଆଜି କିମ୍ବଦନ୍ତୀ ଥିଲା।
ମୁଁ ଭଣଜା ଘରୁ ମାମୁଁ ଘରକୁ ଆସିଛି ନିମନ୍ତ୍ରଣ ଆପଣଙ୍କ ନିଆଳି ମାଟିକି, ମାଧବାନନ୍ଦଙ୍କ ମାଟିକି ମାଧବାନନ୍ଦଙ୍କୁ ନିମନ୍ତ୍ରଣ ହେଉଛି। କେମିତି ଆପଣଙ୍କ ଭିତରେ ମନରେ ଅନୁଭବ କ'ଣ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତା'ର ଲୋକାର୍ପଣ ଉତ୍ସବକୁ ଯେତେବେଳେ ମାଧବାନନ୍ଦ ଜୀଉ ଠାକୁରଙ୍କୁ, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଯାହାଙ୍କୁ ଜଗତ ଜଗନ୍ନାଥଙ୍କ ମାମୁଁ ଘର ବୋଲି ଜାଣେ, ସେଇ ପୀଠକୁ ଆଜି ଯେତେବେଳେ ନିମନ୍ତ୍ରଣ ଆସିଛି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ, ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି।
ଆପଣଙ୍କୁ କେତେ ଗର୍ବ ଅନୁଭବ କରୁନାହାନ୍ତି?
ବିଲକୁଲ ବିଲକୁଲ, ମାନେ ଅତ୍ୟନ୍ତ ଗର୍ବିତ ଆମେ ଯେ ଆମ ଅଞ୍ଚଳକୁ, ଆମ ଆରାଧ୍ୟ ଦେବତାଙ୍କୁ ଯେତେବେଳେ ଶ୍ରୀମନ୍ଦିରରୁ ଆସୁଛି, ଜଗନ୍ନାଥଙ୍କ ଧାମରୁ ଆସିଛି ନିମନ୍ତ୍ରଣ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତେଣୁ ଅଞ୍ଚଳବାସୀ ହିସାବରେ ମୁଁ ଅତ୍ୟନ୍ତ ଭାବରେ ଗର୍ବିତ ଏବଂ ଉଲ୍ଲସିତ ବି।
ବସନ୍ତ କୁମାର ପୁଷ୍ପାଳକ, ମାଧବ ମନ୍ଦିର ବଡ଼ ପଣ୍ଡା।
ଆଜି ଯେଉଁ ଜଗନ୍ନାଥଙ୍କ ପାଖରୁ ନିମନ୍ତ୍ରଣ ଆସିଲା ମାଧବଙ୍କୁ, ଜଗନ୍ନାଥଙ୍କ ମାମୁଁକୁ ଭଣଜା ଆଜି ନିମନ୍ତ୍ରଣ କରିଛନ୍ତି, ମାମୁଙ୍କ ସେବକ ହିସାବରେ ଆପଣଙ୍କୁ କେମିତି ମନରେ ଲାଗୁଛି?
ଭଲ, ସୁନ୍ଦର। ଆଜି ଅତି ଆନନ୍ଦର ଦିନ, ପବିତ୍ର ଦିନ, ଭଲ ଲାଗୁଛି।
କ'ଣ ସବୁ ବ୍ୟବସ୍ଥା ହେବ ବର୍ତ୍ତମାନ, କେମିତି ସେଠି ଆପଣ ଯିବେ, କ'ଣ ସବୁ?
ଆମର ପ୍ରଶାସନ ତରଫରୁ ତ ନିମନ୍ତ୍ରଣ ଜଗନ୍ନାଥଙ୍କ ତରଫରୁ ହେଇଛି। ତାପରେ ସେଠି 10-15 ଜଣ ଯାଇକରି ପହଞ୍ଚିବେ 17 ତାରିଖ ଦିନ। ମାଳ ମହାପ୍ରସାଦ ଯାହା କିଛି ନେଇକରି ଯାଇକରି ଜଗନ୍ନାଥ ପାଖରେ ପହଞ୍ଚିବେ। ଆଉ
ଆଜି କିଏ କିଏ ଆସିଥିଲେ?
ଆଜି ଆସିଥିଲେ ଜଗନ୍ନାଥ ଦାସ ମହାପାତ୍ର ଆଉ ବିଭୁ ପ୍ରସାଦ ଦାସ ମହାପାତ୍ର, ଦଇତା, ମାନେ ଦୁଇ ବାଡ଼ର ଆଉ
ଆସିଥିଲେ। ଆପଣ ଆଜି ତାଙ୍କୁ ମନ୍ଦିର ପକ୍ଷରୁ କ'ଣ ସବୁ କରାଯାଇଛି?
ହଁ, ମନ୍ଦିର ତ ପରିକ୍ରମା କଲେ, ସ୍ୱାଗତ କରାଗଲା, ଯାହା କିଛି ପ୍ରସାଦ ପ୍ରଭୁଙ୍କର ବରାଦ ହେଇଛି, ଇଏ କରିକରି ଯିବେ।